ମହଙ୍ଗା ପଡ଼ିଲା ବର୍ଦ୍ଦି ଦେଖାଇ ଧମକ ଦେବା। ନିଲମ୍ବିତ ହେଲେ ରାଜସ୍ଥାନର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ। କୌଣସି ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ରେସ୍ତୋରାଁରେ ବସିଥିଲେ ଏବଂ ଏହାର ଶୌଚାଳୟ ବ୍ୟବହାର କରିବାକୁ ଧସେଇ ପଶିଥିଲେ। ଏନେଇ ରେସ୍ତୋରାଁ କର୍ମଚାରୀଙ୍କ ସହିତ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ଝଗଡ଼ା ହୋଇଥିଲା। ଭିଡିଓ ଭାଇରାଲ ପରେ ରାଜସ୍ଥାନର ଗେହଲଟ ସରକାର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଆଇଏଏସ୍ ଅଧିକାରୀ ଜଣକ ହେଉଛନ୍ତି ଅଜମେର ଉନ୍ନୟନ ଅଥରିଟି କମିଶନର ଗିରିଧର ଏବଂ ଆଇପିଏସ୍ ଅଧିକାରୀ ହେଉଛନ୍ତି ଗଙ୍ଗପୁର ସିଟିର ସୁଶୀଲ କୁମାର ବିଷ୍ଣୋଇ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଆଇପିଏସ୍ ଅଧିକାରୀଙ୍କ ବିଦାୟକାଳୀନ ପାର୍ଟିରେ ଯୋଗଦେବାକୁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ କିଛି ଷ୍ଟାଫ୍ ଯାଇଥିଲେ। ପାର୍ଟି ସାରି ରାତିରେ ଫେରୁଥିବା ବାଟରେ ଏକ ରେସ୍ତୋରାଁର ବାଥରୁମ୍ ବ୍ୟବହାର କରିବାକୁ କହିଥିଲେ। ରେସ୍ତୋରାଁ କର୍ମଚାରୀ ମନା କରିବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଶେଷରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ପଳାଇ ଯାଇଥିଲେ। ଏହାର କିଛି ସମୟ ପରେ ସେମାନେ କିଛି ପୋଲିସ କର୍ମଚାରୀଙ୍କୁ ସାଙ୍ଗରେ ଧରି ରେସ୍ତୋରାଁ ଆସିବା ସହିତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାର ଭିଡିଓ ଭାଇରାଲ ହେବା ପରେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ମହଙ୍ଗା ପଡ଼ିଲା ବର୍ଦ୍ଦି ଦେଖାଇ ଧମକ ଦେବା। ନିଲମ୍ବିତ ହେଲେ ରାଜସ୍ଥାନର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ। କୌଣସି ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ରେସ୍ତୋରାଁରେ ବସିଥିଲେ ଏବଂ ଏହାର ଶୌଚାଳୟ ବ୍ୟବହାର କରିବାକୁ ଧସେଇ ପଶିଥିଲେ। ଏନେଇ ରେସ୍ତୋରାଁ କର୍ମଚାରୀଙ୍କ ସହିତ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ଝଗଡ଼ା ହୋଇଥିଲା। ଭିଡିଓ ଭାଇରାଲ ପରେ ରାଜସ୍ଥାନର ଗେହଲଟ ସରକାର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଆଇଏଏସ୍ ଅଧିକାରୀ ଜଣକ ହେଉଛନ୍ତି ଅଜମେର ଉନ୍ନୟନ ଅଥରିଟି କମିଶନର ଗିରିଧର ଏବଂ ଆଇପିଏସ୍ ଅଧିକାରୀ ହେଉଛନ୍ତି ଗଙ୍ଗପୁର ସିଟିର ସୁଶୀଲ କୁମାର ବିଷ୍ଣୋଇ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଆଇପିଏସ୍ ଅଧିକାରୀଙ୍କ ବିଦାୟକାଳୀନ ପାର୍ଟିରେ ଯୋଗଦେବାକୁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ କିଛି ଷ୍ଟାଫ୍ ଯାଇଥିଲେ। ପାର୍ଟି ସାରି ରାତିରେ ଫେରୁଥିବା ବାଟରେ ଏକ ରେସ୍ତୋରାଁର ବାଥରୁମ୍ ବ୍ୟବହାର କରିବାକୁ କହିଥିଲେ। ରେସ୍ତୋରାଁ କର୍ମଚାରୀ ମନା କରିବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଶେଷରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ପଳାଇ ଯାଇଥିଲେ। ଏହାର କିଛି ସମୟ ପରେ ସେମାନେ କିଛି ପୋଲିସ କର୍ମଚାରୀଙ୍କୁ ସାଙ୍ଗରେ ଧରି ରେସ୍ତୋରାଁ ଆସିବା ସହିତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାର ଭିଡିଓ ଭାଇରାଲ ହେବା ପରେ ସେମାନଙ୍କୁ ନିଲମ୍ବିତ କରାଯାଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।